ମାନ୍ୟବର ବରିଷ୍ଠ ନେତା ଅମର ବାବୁ ଯାହା କହିଛନ୍ତି, ଠିକ୍ କଥା କହିଛନ୍ତି। ବ୍ୟକ୍ତିଗତ ମତାମତ ରଖିଛନ୍ତି। ସେ ଯାହା ଯଥେଷ୍ଟ ଅନୁଭବୀ ନେତା, ସେ ଯେଉଁଟା କହୁଛନ୍ତି ଠିକ୍ କଥା କହୁଛନ୍ତି। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ମାନ୍ୟବର ସଭାପତି ଏବେ ପ୍ରାୟ ପ୍ରତ୍ୟେକ ଜିଲ୍ଲାର ଗୋଟିଏ ଗୋଟେ ସମୀକ୍ଷା ବୈଠକ କରୁଛନ୍ତି ଆମର ଦଳୀୟ ଅଫିସ ଶଙ୍ଖ ଭବନରେ। ଯେଉଁ ବରିଷ୍ଠ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ଡାକୁଛନ୍ତି, ପ୍ରତ୍ୟେକ ଜିଲ୍ଲାର ଭଲ ମନ୍ଦ କଥା ବୁଝୁଛନ୍ତି। ଆମର ଜଗତସିଂହପୁର ଜିଲ୍ଲା ବି କିଛି ଦିନ ତଳେ ହେଇଯାଇଛି ଏବଂ ଆପାତତଃ ସଭାପତି ସବୁଥିରେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ବୁଝିବା ପାଇଁ କ'ଣ କ'ଣ ହେଇଛି ନ ହେଇଛି। ଆମେ ସମସ୍ତେ ଗୋଟିଏ ମାଳାରେ ଗୁନ୍ଥି ହେଇଛୁ, ସେ ମାଳା ହେଉଛି ନବୀନ ମାଳା। ତେଣୁ ନେତାମାନେ ସମସ୍ତଙ୍କ ହୃଦୟ ଭିତରେ ନବୀନ ପଟ୍ଟନାୟକ ଅଛନ୍ତି ଏବଂ ବାକି କେଉଁଠି କିଛି ନେତା ନେତା ଭିତରେ ଯାହା ଯାହା ଅଛି, ନିଶ୍ଚିତ ଭାବରେ ଦଳ ତାକୁ ସଭାପତି ଦୃଷ୍ଟି ଦେବେ ବୋଲି ମୋର ଆଶା ବିଶ୍ୱାସ। ତା ପାଇଁ ଏତେ ବ୍ୟତିବ୍ୟସ୍ତ ହେବା ଆବଶ୍ୟକତା ନାହିଁ। ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ହେଲାଣି ସମସ୍ତ ନେଇ ଚାଲିଛନ୍ତି, ଆଗାମୀ ଦିନରେ ମଧ୍ୟ ସେୟା ହେବ। ତେଣୁ ଯେଉଁଠି କିଛି ରହିଯାଉଛି ବାଦ ବିବାଦ, ନିଶ୍ଚିତ ଭାବରେ ତା ପ୍ରତି ଦୃଷ୍ଟି ଦେବେ ବୋଲି ମୋର ଆଶା ବିଶ୍ୱାସ। ଏତେ ବ୍ୟସ୍ତ ହେବା ନାହିଁ, ମାତ୍ର 3-4 ମାସ ଯାଇଛି। ତାପରେ ଗୋଟେ ଅଭାବନୀୟ ପରିସ୍ଥିତି ଗୋଟେ ଏମିତି ଗୋଟେ ହେଇଗଲା, ରେଜଲ୍ଟ ଆସିଗଲା, ସମସ୍ତଙ୍କ ମନ ଭିତରେ ଉଦ୍ବିଗ୍ନ ରହିବ। ସେଇ ଯେଉଁ ଉଦ୍ବିଗ୍ନତା ଏବଂ କିଛିଟା ହତାଶ ଭାବ, ବ୍ୟତିବ୍ୟସ୍ତ ଭାବ ସମସ୍ତେ ହେଉଛନ୍ତି। ତେଣୁ ସେ ବ୍ୟସ୍ତତା ଯେଉଁଟା ମାନେ ହେବା କଥା ନୁହେଁ, ସେଭଳି ରେଜଲ୍ଟ ଆସିଗଲା ହେଲା। ତ କିଏ କେଉଁଠି କ'ଣ କହୁଛି, ମନର କଥା ବ୍ୟକ୍ତ କରିବାର କୌଣସି ଅସୁବିଧା ନାହିଁ। ତା ମାନେ ନୁହଁ ବିଜୁ ଜନତା ଦଳ ଦୁର୍ବଳ ହେଇଗଲା କି କ'ଣ, ତା ନୁହେଁ। ଯେତେବେଳେ 30ଟି ଯାକ ଜିଲ୍ଲାର ସମୀକ୍ଷା ସରିବ, ତାପରେ ଆମର ସବୁ ସିନିୟର ଲିଡରମାନେ ଅଛନ୍ତି, ତାଙ୍କ ରିପୋର୍ଟ ଦେବେ। ଦେଲା ପରେ ମାନ୍ୟବର ସଭାପତି ନେବେ। ଏତେ ବ୍ୟସ୍ତ ହେବା ନାହିଁ। ଗୋଟେ 30ଟା ଜିଲ୍ଲାକୁ ସମୀକ୍ଷା କରିବା 3 ମାସ ଭିତରେ ନିଶ୍ଚିତ ଭାବରେ କଷ୍ଟସାଧ୍ୟ ଏବଂ ଯେଉଁ ଯେଉଁ ନେତାମାନେ ପରାଜୟ ବରଣ କରୁଛନ୍ତି, ସେମାନେ ବି ମାନସିକ ସ୍ତରରେ ପ୍ରସ୍ତୁତ ହେବା ଦରକାର ସମୀକ୍ଷା ବୈଠକ ଆସିକି। ତେଣୁ ଅନେକ କିଛି କଥା ହେଇଛି, ସମସ୍ତେ ସମୟ ନେଇଛନ୍ତି ଏବଂ ତା ରିପୋର୍ଟ ଦେଉଛନ୍ତି। ବ୍ୟକ୍ତିଗତ ଖାଲି ଜଣେ ତ ରିପୋର୍ଟ ଦେବନି, ଗୋଟେ ନିର୍ବାଚନ ମଣ୍ଡଳୀର ଅନେକ ସୂତ୍ରରୁ ରିପୋର୍ଟ ଆଦାୟ କରାଯାଉଛି। ତ ସବୁ ଏକାଠି ହେଲା ପରେ ଆମ ସିନିୟର ନେତାମାନେ ମାନ୍ୟବର ସଭାପତିକି ଦେବେ, ତାପରେ କାର୍ଯ୍ୟାନୁଷ୍ଠାନ ନିଆହେବ। କ'ଣ ହେବ, ଆମେ ସମୟ ଦିଆଯାଇଛି, ଏତେ ବ୍ୟସ୍ତ ହେବା ନାହିଁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।